ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓ ନେଇକି ଆସିଛି। ମୋ ବେଡ଼ରୁମ୍ର ଭିଡ଼ିଓ ବନେଇଛି, କେମିତି ମୁଁ ରଖୁଛି କପଡ଼ା, ମୁଁ ଯେମିତି ରଖୁଛି, ମାନେ ଯେମିତି ସିମ୍ପଲ୍ ପୁରା ରଖୁଛି, ସେଇ ସିମ୍ପଲ୍ ଭିଡ଼ିଓ, ମାନେ ସିମ୍ପଲ୍ କିଛି ସଜାସଜି କିଛି ଏମିତି ସେମିତି କିଛି କରିନି। ତ ମୁଁ ଯେମିତି ରଖୁଛି, ଆପଣମାନଙ୍କ ପାଖରେ ସେମିତି ହିଁ ଭିଡ଼ିଓ ବନେଇଲି। ଆପଣ କହିବେ କିଛି ସଜାସଜି କରିଛି, ତ ମୁଁ କିଛି ବି ନାହିଁ, କାହିଁକିନା ମୋ ପୁଅ ରଖିବନି, ତ ସଜେଇବି କ'ଣ ପାଇଁ, କ'ଣ ଦରକାର? ସେ ତ କିଛି ରଖିବନି ସେମିତି। ତ ମୁଁ ପୁରା ସିମ୍ପଲ୍ ହେଇ, କାହିଁକିନା ମୁଁ ଏତେ ବି ଡେକୋରେଟ୍ ଜିନିଷ ମୁଁ ଜାଣିନି, ମୋ ହାତରେ ମୋତେ ଆସେନି ବି ହେଲେ। ତ ଏମିତି କିଛି କ'ଣ କରିବା ଆଉ, ଏଥିପାଇଁ ସିମ୍ପଲ୍, ଯାହା ସିମ୍ପଲ୍ ଘର ପୁରା। ଆଉ ତ ଭିଡ଼ିଓ ଦେଖିବେ, ଯଦି ପସନ୍ଦ ଆସିଲା ତାହେଲେ ଜଣେଇବେ। ଆଉ ଗୋଟେ ଆଜି ମୁଁ ଗୋଟେ ସୁଇଟ୍ ଗୋଟେ ରେସିପି, ସୁଇଟ୍ ରେସିପି ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି। ତା ନାଁ ହେଉଛି, ଦେଖିଲେ ଜାଣିବେ, ମୁଁ କହିବିନି, ଦେଖିଲେ ହିଁ ଜାଣିବେ। ତ ସେଇଟା ଟ୍ରାଏ କରିବେ, ଆପଣ ଇଚ୍ଛାରେ ଟ୍ରାଏ କରିପାରିବେ। ମୁଁ ବାଧ୍ୟ କରୁନି ଟ୍ରାଏ କର ବୋଲି କହିବି। ସେଥିଲାଗି ମୁଁ ବେଳେବେଳେ ମୋତେ ଟିକେ ମିଠା ଖାଇବାକୁ ଇଚ୍ଛା ହୁଏ, ତ ସେଥିଲାଗି ମୁଁ କ'ଣ ହେଲେ ଟିକେ ଅଳ୍ପ କ୍ୱାଣ୍ଟିଟିର ହିଁ ବନେଇଦିଏ। ତ ଯେତେବେଳେ ବି ମୋର ଇଚ୍ଛା ହୁଏ କିଛି ବି ହେଲେ ଖାଇବା ପାଇଁ ସୁଇଟ୍ ଜିନିଷ, ମିଠା ଜିନିଷ। ଆଉ ମୋ ହଜବେଣ୍ଡ ମୋର ପୁରା ମାନେ ଅଲଗା, ତାକୁ ଖାରା ଜିନିଷ ପସନ୍ଦ, ଖାରା ଜିନିଷ ପସନ୍ଦ। ତ ମୁଁ ଆଜି ମିଠାରେ ଛେନା ମୁଡ଼କି ଟିକେ ଟ୍ରାଏ କରିଥିଲି। ତ ଏ ଅଳ୍ପ ଗୋଟେ ବାଉଲଟାରେ କରିଛି। ତ ମୁଁ ଛେନା ଗୁଡ଼ାକ ଏତିକି ଏତିକି କାଟିଛି, ଆପଣ ଚାହିଁଲେ ଲମ୍ବା ଲମ୍ବା କାଟିପାରିବେ। ତ ସେଇଗୁଡ଼ା ଦେଖିବେ, ଆଉ ଯଦି ପସନ୍ଦ ଆସିଲା ତାହେଲେ ନିଶ୍ଚୟ ଜଣେଇବେ, କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ଆପଣମାନେ କମେଣ୍ଟ ଦିଅନ୍ତୁ, ମୋତେ ବହୁତ ଖୁସି ଲାଗୁଛି। ଆଉ ଭିଡ଼ିଓଟା ମୁଁ କିଛି ଯାହାହେଲେ ପରିଶ୍ରମ କରିକି ଭିଡ଼ିଓଟା ବନାଉଛି, ତ ସେଇଥିରେ ଗୋଟେ ତ ଏମିତି ଆସିବା ଦରକାର ନା, ଆସିବା ଦରକାର। ସେଥିଲାଗି ପ୍ଲିଜ୍ ମୋତେ ଆଉ ମୋତେ ଲାଇକ୍ ଗୋଟେ ଦେଇଦେବେ, ଆଉ ମୋତେ ସପୋର୍ଟ କରିବେ। ଏମିତି ମୋତେ ମୋ ଭିଡ଼ିଓକୁ ପସନ୍ଦ କରିବେ, ଯଦି ଭଲ ଲାଗିଲା ତାହେଲେ ସେୟାର ବି କରିବେ। ତ ରହୁଛି ଏଇଥିରେ ଏତିକି କହିକି, ନହେଲେ କହିବେ ଯେତେ ବଡ଼ ବଡ଼ ହେଉଛି। ତ ଦେଖିକି ଜଣେଇବେ। ତ ରହୁଛି ଏଇଠି। ତ ରେସିପି ଚାଲନ୍ତୁ ଦେଖନ୍ତୁ, ଦେଖିବା କେମିତି କରୁଛି। ଚାଲନ୍ତୁ, ରହୁଛି, ଧନ୍ୟବାଦ। ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ରୁମ୍ ଏଇଠି ଦେଖୁଥିବେ ତ, ଛୋଟ, ସେମିତି ବଡ଼ ରୁମ୍ ନାହିଁ, ତ ଛୋଟ ରୁମ୍ଟା। ତ ଦେଖନ୍ତୁ, ମେଇନ୍ ସେଣ୍ଟର ପୁରା ଏଇ ସାମ୍ନାରେ ବେଡ଼୍ ପଡ଼ିଛି। ଏ ବେଡ଼୍ଟା ମୁଁ ଆମ ବାପା ଦେଇଥିଲେ କରିକିରି, ନିଜେ ଘରେ ହିଁ କାମ ଲାଗିଥିଲା। ବହୁତ ଭଲ ଡିଜାଇନ୍ ମାନେ ହେଲେ ହେଇଛି। ଦେଖନ୍ତୁ, ସେପଟେ ଲାଇଟ୍ଟା ରହିଛି, ଜଣାପଡ଼ୁନି। ଦେଖନ୍ତୁ। ହଁ, ବନ୍ଦ କରିବା। ଇଏ କେମିତି ବେଡ଼୍ରେ ବସିକି ଖେଳୁଛି ଦେଖନ୍ତୁ। ପୁରା ସାଇଡ଼୍ ଗୁଡ଼ାକ ଭଲ ଡିଜାଇନ୍ ହେଇଛି। ଆଉ ଏ ପା ପଛରେ ଆମ ବଡ଼ ନାନୀ ଦେଇଥିଲା ନିଜ ହାତରେ ସିଲେଇକିରି। ଆଉ ଏଇଠି ମୁଁ ପର୍ଦା ଏଇଠି ଗୋଟେ ଦୁଇଟା ପର୍ଦା ଟାଣିବା କଥା, ମୁଁ ଗୋଟେ ଟାଣି ଦେଇଛି ଏମିତି। ତ ବେଡ଼୍ ଦେଖନ୍ତୁ। ଆଉ ଏଇଠି ଆଲମାରି ରହିଲା। ଏଇଟା ଆମ ଆଗରୁ ଆମ ଶାଶୁଘର ଥିଲା ଆଲମାରିଟା, ତ ମୁଁ ଏଇଥିରେ ବି ହେଲେ କପଡ଼ା ରଖିଦେଉଛି। ଦେଖନ୍ତୁ ଆଲମାରି ମୁଁ କେମିତି ସବୁ କପଡ଼ା ମାନେ ରଖୁଛି। ଏତେ ସାଇଜ୍ରେ ଆଜିକାଲି ସବୁ ସାଇଜ୍ରେ ରଖିଲେଣି, ମୁଁ ସେମିତି ଏତେ ସାଇଜ୍ରେ ରଖୁନି, ତ ନର୍ମାଲ୍ ଯେମିତି ରଖିବା କଥା ସମସ୍ତେ ରଖୁଛନ୍ତି ସେମିତି। ତ ଏଇଥିରେ ମୁଁ ରହ ବାବା, ଆଲମାରି ଖୋଲିଲା ମାତ୍ର ପଇସା ଧରି ପଳେଇ ଆସୁଛି। ତ ଏଇଥିରେ ଭେନିଟ୍ ଗୁଡ଼ାକ ଅଛି, ଆଉ ଏଇଥିରେ କିଛି ସବୁ କପଡ଼ା ଗୁଡ଼ାକ ଏମିତି ଅଛି। ଏଥିରେ ଶାଢ଼ୀ, ଇଏ ଡ୍ରେସ୍ ମୋର, ଆଉ ପିଲାର ଭ୍ୟାନିଟ୍। ଏମିତି ପିଲାର ଏମିତି ବାସ୍କେଟ୍ରେ ମୁଁ ଏମିତି ରୋଲ୍ କରିକି ଆମ ବଡ଼ ନାନୀ ଶିଖେଇ କହିଲା ଏମିତି ରଖି ଦେଖୁ, ଭଲ ଜାଗା ଭଲ ରହିବ, ଆଉ ନହେଲେ ଏତିକି ଉଚ୍ଚା ହେଇକି ରହିଥାନ୍ତା ପୁଅର ବି ହେଲେ। ହଁ।
ତ ଏଇଥିରେ ମୁଁ ଏଇଥିରେ ଏଇ ଗୋଟେ ସେଟେଡ଼ ଆଣା ହେଇଥିଲା, ତ ମୁଁ ଗୋଟେ ଷ୍ଟେସନାରୀ ମୋ ସବୁ ଏଇ କ୍ରିମ୍ ଫ୍ରିମ୍ ସବୁ ରଖିଛି। ଆଉ ଗୋଟେ ହଜବେଣ୍ଡ ସେଭିଂ ବକ୍ସ ରଖିଛନ୍ତି, ତ ଏଇଟାରେ ମୁଁ ସେଭିଂ କରିବା ଜିନିଷ ରଖିଛନ୍ତି। ତ ମୁଁ ଏଇଟାରେ ମୁଁ ସବୁ ଇନର୍ ଗୁଡ଼ାକ ସବୁ ଭିତର ଇନର୍ ଗୁଡ଼ା ଇନର୍ ସବୁ ରଖିଛି। ଆଉ କିଛି ବ୍ଲାଉଜ୍ ନେଟ୍ କପଡ଼ା ଟିକେ ଆଣିଥିଲି, ତ ସେଇଟା ବଳି ଯାଇଥିଲା, ରଖିଛି। ଆଉ ଭାବିବେ ଆପଣ ଭାବିବେ ଯେ ଏଇଟା ରଖିଛି କାହିଁ ଆଲମାରି। ଏଇଟା ମୁଁ ଆଣିଥିଲି କିଣିକି, ତ ଏଇଟା ମୁଁ ଭିତରେ ଏମିତି ରଖିଦେଇଛି। ଆଉ ଏଇ ଭିତରେ ଯେଉଁ କଇଁଚ ରୁହ ଦେଖାଉଛି, ଏଇ ଭିତରେ ମୁଁ ଏଇଟା ଆଣିଥିଲି ତ ମାର୍କେଟରୁ କିଣିକିରି, କାଚର ଏଗୁଡ଼ା ରଖୁନାହାନ୍ତି ଗାଁ ମାନଙ୍କରେ। ଆଉ ଏଇ ଯେଉଁ ଖୋଲିକି ଦେଖେଇବି ନା, ରୁହ ଟିକେ। ଏଇ ଯେଉଁ କଇଁଚ ପାଣି ରଖିକିରି ରଖୁନାହାନ୍ତି କି ସେ, ତ ମୁଁ ଆଣିଥିଲି କାଚର ରଖିବା ପାଇଁ। ତ ପୁଅ ତ ଏଇନେ କିଛି ରଖେଇଦେବନି, ସେଥିଲାଗି ମୁଁ ଭିତରେ ରଖିଦେଇଛି। ଏବେ କିଛି ବି ସଜେଇ ହେଉନି, କାହିଁକିନା ଯେତେ ଗୁଡ଼ିଏ ହାତ ନ ପାଉଛି। ଏବେ ଏତେ ବଡ଼ ହେଲାଣି, 5 ବର୍ଷ ହେଇଗଲାଣି, ହେଲେ ମଧ୍ୟ ଦୁଷ୍ଟାମି ତା'ର କମୁନି। ତ ଯେତିକିଟା ସମ୍ଭବ ମୁଁ ଜିନିଷ ମାନେ ରଖିଛି ସଜେଇକି, ଆଉ ବାକି ତିକ ସବୁ ଭିତରେ ହିଁ ଅଛି, ରଖିନି। ତ ଡ୍ରେସ୍, ଶାଢ଼ୀ, ତ ହଜବେଣ୍ଡଙ୍କର ଡ୍ରେସ୍, ଏଇ ତାଙ୍କର କିଛି ଟବାଲ ଫବାଲ ଅଛି, ତାଙ୍କର କିଛି ଅଫିସ୍ ସବୁ ସିଡ଼ି ଗୁଡ଼ାକ। ଆଉ ଏଇଥିରେ ମୋର ଶାଢ଼ୀ ଗୋଟେ ସାଇଡ଼୍, ଗୋଟେ କଟନ୍ ଲୁଗା ସବୁ ଏମିତି ରଖିଛି। ତ ଏଇଟା ବନ୍ଦ କରିଦେଉଛି ଏଇନେ। ହଁ, ଦେଖନ୍ତୁ, ମୁଁ ଏଇ ଭେନିଟ୍ଟା ତୋଷାଳିରୁ ଆଣିଥିଲି। ତ ଏଇ ବଡ଼ ଭେନିଟ୍ ଭିତରେ ମୋର କିଛି ଗୁଡ଼ା ଭେନିଟ୍ ସବୁ ଭିତରେ ରଖିଦେଇଛି। ତ ଏଇଟା ହେଲା ମୋ ନିର୍ବନ୍ଧ ଭେନିଟ୍, ନିର୍ବନ୍ଧ ଦେଇଥିଲେ। ତ ମୁଁ ଏଇଟା ଜମା ୟୁଜ୍ କରିନି, ମୋତେ ସେତେ ଭଲ ଲାଗିଲାନି ତ ୟୁଜ୍ କରିନି। ଆଉ ଏଇଟା ରହିଲା ଆମ ବଡ଼ ନାନୀ ଏଇଟା କିଣିକି ଦେଇଥିଲା ମୋତେ। ଏଇଟା ଗୋଟେ ବଡ଼ ଟାଇପ୍ର ଭେନିଟ୍ଟା। ସେଟା ପିଲା ଧରିକି ଆସିଥିଲି, ପିଲାକୁ ଧରିକି ଆସିଥିଲି, ତ ସେଥିଲାଗି ସିଏ ମୋତେ କହିଲା ଏଇଟା ଧରିକି ଯାଇଥା, ସବୁ ସୁବିଧା ହେବ ୱାଟର୍ ବୋଟଲ୍ ସବୁ ରଖିବା ପାଇଁ। ଆଉ ଏଇଟା ଗୋଟେ ଭେନିଟ୍ ମୋତେ ଜଣେ ଦେଇଥିଲେ ମୋର ମ୍ୟାରେଜ୍କୁ ଗିଫ୍ଟରେ, ମଝି ନାନୀର ଫ୍ରେଣ୍ଡ ଜଣେ। ତ ଏଇଟା ମୁଁ ନାନୀକି ଦେଇଥିଲି। ନାନୀ, ଆମ ନାନୀ, ବଡ଼ ନାନୀର ବହୁତ ଆଇଡ଼ିଆ ଭଲ। ତାକୁ ମୁଁ ଦେଇଥିଲି, ମୁଁ କହିଲି ଏଇଟା ଟିକେ ଲମ୍ବା ଟାଇପ୍ର କରିବି, ତ ଫିତା ଲଗେଇ ଦେଇଥିଲା। ଏଇଟା ଦେଖନ୍ତୁ, ଗୋଟେ ଷ୍ଟୋନ୍ ଟାଇପ୍ର ଦେଇଥିଲା, କିନ୍ତୁ ଏଇଟା ଛାଡ଼ିଗଲାଣି କଲର୍। ଆପଣଙ୍କୁ ସବୁ ଗୋଟେ ଗୋଟେ ଦେଖେଇକି ଆଉ ଥରେ ସବୁ ସାଇଜ୍ କରିବାକୁ ପଡ଼ିବ, ଆଉ କ'ଣ କରିବା। ଆଉ ଏଇଟା ମୁଁ ବାହାରିଲା ବେଳେ ଧରିକି ଆସିଥିଲି। ଏମାନେ ଏଇଟା ଗୋଟେ ଭଞ୍ଜନଗରରେ ଗୋଟେ ମେଳା ପଡ଼ିଛି, ସେଇଠୁ ମୁଁ କିଣିଥିଲି। ତ ଏଇଟା ଏବେ ଯାଇ ଭଲ ଅଛି। ଆଉ ଏଇଟା ମୁଁ ଏଇଠୁ କିଣିଥିଲି, ମାର୍କେଟ ବିଲ୍ଡିଂରୁ କିଣିଥିଲି ଏଇଟା। ଏଗୁଡ଼ା ସବୁ କମ୍ ହିଁ ୟୁଜ୍ କରେ। ତ ଏଇଟା ଗୋଟେ ମୋତେ ଆଙ୍କେ ଆଣି ଦେଇଥିଲେ, ଏଇଟା ଆର ବର୍ଷ କିଣିକି ଆଣି ଦେଇଥିଲେ। ଏଇଟା ଟିକେ ବେଶୀ, ଏବେ ଏଇଟା ବେଶୀ ୟୁଜ୍ କରେ। ଆଉ ଗୋଟେ ହେଲା ଏଇଟା ବି ବଡ଼ ନାନୀ ଦେଇଥିଲା କିଣିକିରି। ଏ ଦୁଇଟା ମୁଁ ବେଶୀରେ ଟିକେ ଏବେ ୟୁଜ୍ କରୁଛି। ତ ମୋର ଆଲମାରି ଦେଖେଇଲି କେମିତି, ଆଉ କେତେବେଳେ ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍ ଦେଖେଇବି। ତ ମୁଁ ଏଇଟା ବନ୍ଦ କରିଦେଉଛି। ଟେବୁଲ୍ ଏଇଟା ବାପା କରିକି ଦେଇଥିଲେ ଡ୍ରେସିଂ ଟେବୁଲଟା। ଏଇ କାଚ ଗୁଡ଼ାକରେ କ'ଣ ରଖିଲେ ହେବ, ତ ମୋ ପୁଅ ତ ରଖେଇଦେବନି, ସେଥିଲାଗି ଏଥିରେ ମୁଁ କିଛି ରଖିନି। ଆଉ ଦେଖନ୍ତୁ, ଏଇଟା ସବୁ ଏଗୁଡ଼ା ଆମ ଘରେ ହିଁ କାମ ହେଇଥିଲା, କୁନ୍ଦା କାମ ସବୁ ଗୁଡ଼ାକ। ତ ଆର ଦେଖନ୍ତୁ, ସେ ଯେଉଁ ରାଉଣ୍ଡ ଟାଇପ୍ର ଲଗେଇଛି ହ୍ୟାଣ୍ଡେଲଟା, ସେଗୁଡ଼ା ମୁଁ ସବୁ ପିଲା ମୋ ପୁଅ ସବୁ କାଢ଼ି ଦେଇଛି। ତ ମୁଁ କବୋର୍ଡ଼ରେ ରଖିଛି, ଏବେ ଆଉ ଲଗେଇନି, କାହିଁକିନା ଲଗେଇଲେ ସେ ପୁଣି ଆଉ ଥରେ ଜିନିଷପତ୍ର କାଢ଼ାକୁଢ଼ି କରିଦେବ। ତ ଦେଖନ୍ତୁ, ଆଉ ଏଇଟା ଗୋଟେ ଟେଡ଼ିଟେ ସିଏ ଆଣିଥିଲା, ତ ପୁଅ ଖେଳୁଛି ବସ ଏଇଠି ରଖିକିରି। ଆଉ ତ ଇଏ ରହିଲା, ଏଇଟା ବି ଘଣ୍ଟାଟା ତାଙ୍କର ଆଗରୁ ଏ ଘଣ୍ଟାଟା ଅଛି। ଟାଇମ୍ ବି ଦେଖେଇ ଦେଉଛି ଆପଣମାନଙ୍କୁ କେତେଟା ହେଲାଣି। ମୋତେ ଯେତେବେଳେ ଫ୍ରି ହେଲା ମୁଁ ସେତେବେଳେ ଭିଡ଼ିଓ ବନାଉଛି, ଆଉ କ'ଣ କରିବା। ତ ଏଇଟା ହାଙ୍ଗରଟା। ଆଉ ଏଇଟା ଗୋଟେ ବାଥରୁମ୍। ତ ଏଇଥିରେ ମୁଁ ଏଇଟା ଗୋଟେ କପଡ଼ା ଥିଲା, ତ ମୁଁ କପଡ଼ାରେ ହାତରେ ହିଁ ସିଲେଇଥିଲି, ମାନେ ବାଥରୁମ୍ ଯିବାକୁ କ'ଣ ଅଛି। ତ ଏଇଟା ବାଥରୁମ୍ଟା ରୁହ ଦେଖାଉଛି। ଏଇଟା ବାଥରୁମ୍, ଆଜି ଗାଧେଇଥିଲେ ତ ଆଜି ତା ବାଥରୁମ୍ଟା ଏଇଟା ଗୋଟେ। ତ ଏଇଟା ଦେଖନ୍ତୁ। କିଛି ଯଦି କେଉଁଟା କ'ଣ ହେଇଥିଲା କିଛି ମାଇଣ୍ଡ କରିବେନି। ଏଇଟା ମୋ ହଜବେଣ୍ଡ, ମୁଁ ଯେତେ ଥର କଭର୍ କରିବି ତାଙ୍କେ ଖୋଲି ଦେଉଛନ୍ତି, କ'ଣ କରିବା। ତ ବାଥରୁମ୍ ଦେଖିଦେଲେ, ଏବେ ଯିବା କବର୍ଡ଼ ତଳକୁ, କବର୍ଡ଼ ସାଇଡ଼୍କି। ତ କବର୍ଡ଼ରେ ଦେଖନ୍ତୁ, ମୁଁ ଫାଷ୍ଟ ଖୋଲି ମୁଁ ଏମିତି ରଖୁଛି।
ଏଠି ମୋ ପୁଅର କ୍ୟାପ୍, ମୋ ମାସ୍କ, ପୁଅର ମାସ୍କ। ଆଉ ଏଥିରେ ମୁଁ କିଛି ଶାଢ଼ୀ ରଖିଛି, ଚୁନୁରି ଗୁଡ଼ାକ, ବ୍ଲାଉଜ୍ କିଛି ରଖିଦେଇଛି ଏମିତି। ଆଉ ଏଇ ଗୋଟେ କେକ୍ କଭର୍ଟା, ସେଇଥିରୁ ମୁଁ ସବୁ ଏଗୁଡ଼ା ରଖୁଛି, ସବୁ ପାଉଡ଼ର, କ୍ରିମ୍ ଏମିତି ସବୁ ରଖୁଛି, ଅଏଲ୍ ଫଏଲ୍ ସବୁ ଗୁଡ଼ାକ। ଏଇ ରହିଲା ମୋ ଟ୍ରାଇପଡ଼୍। ଆଉ ଏମିତି ସାଇଡ଼୍ରେ ଦେଖନ୍ତୁ, ସେଇଟା ଗୋଟେ ସେଟ୍ ଥିଲା, ଏଇଟା ଗୋଟେ ସେଟ୍। ଏଇଟା ମୁଁ ଟିକେ ବେଶୀରେ ୟୁଜ୍ କରୁଛି, ଏଇ ସିନ୍ଦୁର ଫିନ୍ଦୁର ସବୁ ଏମିତି ୟୁଜ୍ କରୁଛି, ତ ଏଇଟା ମୁଁ ରଖିଦେଇଛି। ଆଉ ମୋ ପୁଅ ଏରା ଗୁଡ଼ା କାଢ଼ି ଦେଇଛି, ତ ମୁଁ ଆଉ ଲଗେଇନି ବି, ଏଗୁଡ଼ା ବି ରଖିଛି। ଏଥିରେ କିଛି ଟୁଥପିକ୍, କଲର୍ ତାର ସବୁ ଗୁଡ଼ାକ ଅଛି। ଆଉ ଏମିତି ବାଉ ଏଗୁଡ଼ା ଦେଖନ୍ତୁ, ଏମିତି ସବୁ ଏଗୁଡ଼ାକରେ ମୁଁ ସବୁ ପାନିଆ ଆଉ ଏମିତି ଖିଚୁମୁଚୁ ସବୁ କ'ଣ ରଖିଦେଇଛି ଏମିତି। ଆଉ ଏଗୁଡ଼ାକରେ ମୋର ସବୁ ବେଣ୍ଡ ଗୁଡ଼ାକ ମୁଁ ରଖିଛି। ଆଉ ରାକ୍ଷୀ ଦୁଇଟା ମୋ ପୁଅ ଝିକିକି କାଢ଼ି ଖୋଲି ଦେଇଛି, ତା ଆଖି ଖୋଲି ଦେଇଛି। ଏଇଟା ଗୋଟେ ଆମ ଭାଇନା ବଡ଼ ଭେଣେଇ ଦେଇଥିଲେ ଗିଫ୍ଟ ଆର ବର୍ଷ ରାକ୍ଷୀ ପୂର୍ଣ୍ଣମୀକି। ଆଉ ଇଏ ମୋର ଏଇଟା ଆମ ବଡ଼ ନାନୀ ଦେଇଥିଲା, ମେକଅପ୍, I shadow ସବୁ ଅଛି ଏମିତି। ଆଉ ଏଇ ଛୋଟ ପର୍ସଟା ମୋ ମାଆ ଦେଇଥିଲା, ଏଇଥିରେ ମୁଁ ସବୁ ଚେଞ୍ଜ ମାନେ ରଖିଛି, ଚେଞ୍ଜ ମାନେ ରଖୁଛି, କାହିଁକିନା ଯଦି ଦେଖେଇଦେବି ମୋ ପୁଅ ଧରିକି ପଳେଇବ। ତ ତଳକୁ ଯିବା। ଏଇ ତଳେ ମୁଁ ଏମିତି ରଖିଦେଇଛି ଡ୍ରେସ୍ ମାନେ ସବୁ ଭାଙ୍ଗ ପକେଇକିରି, ହଜବେଣ୍ଡଙ୍କର, ମୋ ଡ୍ରେସ୍, କିଛି ଲୁଗା। ଏଇ ତଳକୁ ପୁଅର ଡ୍ରେସ୍, ଆଉ ସେ ସାଇଡ଼୍ରେ ପୁଅର ସ୍କୁଲ ଡ୍ରେସ୍। ଆଉ କିଛି ବାସ୍କେଟ୍ରେ ଦେଖନ୍ତୁ, ମୁଁ ଏମିତି ରଖିଦେଇଛି। ଏ ବାସ୍କେଟ୍ରେ ଏମିତି କରିକି ରଖିଦେଇଛି ତାର କିଛି ଡ୍ରେସ୍। ଆଉ ଏଇଠି ସାଇଡ଼୍ରେ ଗୋଟେ ବକ୍ସଟାରେ ମୁଁ ତାର ସକ୍ସ ଗୁଡ଼ାକ ରଖିଛି। ଏଇଟା ପ୍ୟାଡ଼୍ଟା ଗୋଡ଼େଇ ରଖିଦେଇଛି। ତ ଏଇଠି ଦେଖନ୍ତୁ, ବେଡ଼ସିଟ୍, ତକିଆ, ଗନ୍ଥା ଖୋଳ, ଇଏ ପିଲୋ କଭର୍ ଗୁଡ଼ାକ, ଗୋଟେ ଲୁଙ୍ଗିଟେ। ଆଉ ଇଏ ଗୋଟେ ଲଗେଜ୍, ଇଏ ଗୋଟେ ଲଗେଜଟାକୁ କଭର୍ କରିକି ଶାଢ଼ୀ ଫାଢ଼ୀ ସବୁ ଅଛି, ଧୂଳି ପଡ଼ିଯାଉଛି ତ ରଖିଦେଇଛି। ଆଉ ଏଇ ସାଇଡ଼୍ରେ ବଡ଼ ଲଗେଜଟା ଅଛି, ଏଇଟା କାଢ଼ିଥିଲି ତ ପହରଦିନ ସଫା କରିବାକୁ, ତ ପୁଅ ଧରିକି ପଳେଇଛି। ତ ଏଇଟା କିଛି ପୁରୁଣା ଜିନିଷ ଗୁଡ଼ାକ ସବୁ ଅଛି। ସାଇଡ଼୍ରେ ଚୁଡ଼ି ଫୁଡ଼ି ସବୁ ରଖିଛି। ହଁ, ପଡ଼ିଗଲା, ହଉ ପରେ ରଖିବି ଆପଣମାନେ ଦେଖି। ଚୁଡ଼ି ଗୁଡ଼ାକ ରଖିଛି, ଏମିତି ଘୋଡ଼େଇକି ରଖିଦେଇଛି। ଆଉ ଇଏ ରହିଲା ଆଲଣା। ଆଲଣାରେ କିଛି ନାଇଟ୍ ଲୁଗା। ହଁ, କିନ୍ତୁ ଆଲଣାରେ ମୁଁ ଏମିତି ରଖିଦେଇଛି କିଛି। ଆଉ ଏ ସାଇଡ଼୍ରେ ବ୍ଲାଉଜ୍ ସବୁ ଏମିତି ୟୁଜ୍ କରିବା। ଏଇଟା ବେଡ଼୍ ଟେବୁଲଟା, ଏଇଥିରେ ମୋ ପୁଅର କିଛି ଜିନିଷ ଗୁଡ଼ାକ ସବୁ ଏମିତି ଆଲୁ ବାଲୁ ଜିନିଷ ରଖିଦେଇଛି। ଆଉ ଏଇଟା ବି ପୁରୁଣା କିଛି କପଡ଼ା ଅଛି, ରଖିଦେଇଛି। ଆଉ ପାଉଡ଼ର, ଇଏ ଗୋଟେ ରସୁଣ ପକେଇ ମୁଁ ତେଲ ଫୁଟେଇଥିଲି, ତାକୁ ସବୁବେଳେ ମୋ ହଜବେଣ୍ଡଙ୍କର ଆଉ ପୁଅର ପାଦରେ ଘଷୁଛି। ଏଇ ତେଲଟା ତ ସରିଗଲାଣି, ଏବେ ଶୀତ ଦିନ ଆସିଲାଣି, ଆଉ ଥରେ ଆକୁ ଫୁଟେଇବାକୁ ପଡ଼ିବ। ଆଉ ମୁଁ ସବୁବେଳେ ରାତିରେ ଏଇଟା ଶୋଇଲା ବେଳେ ଲଗାଉଛି, ତ ଦୁଇଟା ଏଇଠି ପାଖରେ ରହିଥାଉଛି। ତ ମୁଁ ଦେଖିଲେ ସିମ୍ପଲ୍, ପୁରା ସିମ୍ପଲ୍ ବେଡ଼ରୁମ୍। ଏତେ କିଛି ବି ଡେକୋରେଟ୍ ମାନେ କିଛି ସଜେଇନି କରିନି, ପୁରା ସିମ୍ପଲ୍। ଆଉ ମୋ ପୁଅ ଦେଖନ୍ତୁ କ'ଣ କ'ଣ ଆଣି ସବୁ ପକେଇଛି, ସେ ଖେଳୁଛି ଏଗୁଡ଼ାକରେ ସବୁ। ଆଉ ତଳେ ବସିଛି, ଦେଖ କ'ଣ କରୁଛି। ଆଉ ସିଏ ରହିଲା ଏସି। ଇଏ ଗୋଟେ ରାଧାକୃଷ୍ଣଙ୍କର ଫଟୋ। ଆଉ ଏ ଉପର କବର୍ଡ଼ ଗୁଡ଼ାରେ ସବୁ କିଛି ସବୁ ଜିନିଷ ଏମିତି ଆଲୁ ଆଲୁ ଜିନିଷ ସବୁ ଅଛି। ଫ୍ୟାନ୍ ଫ୍ୟାନ୍, ଗୋଟେ ଟେବୁଲ୍ ଫ୍ୟାନ୍ଟେ ୟୁଜ୍ ହେଉନି, ତ ସେଗୁଡ଼ା ସବୁ ରଖିଦେଇଛୁ। ତ ଦେଖନ୍ତୁ ପୁରା। ହଁ ନା, ବାବା ବାଡ଼େଇ ପକେଇ। ଇଏ ହେଲା କବାଟଟା। ଦେଖନ୍ତୁ କାନ୍ଥ ଗୁଡ଼ାକ ମୋ ପୁଅ କ'ଣ କରୁଛି, ସେ କାନ୍ଥ କେମିତି ଭାଙ୍ଗିଦେଲେ। 3 ବର୍ଷ ହେଲାଣି ଘରକୁ ଆସିବାର, ସବୁ କିନ୍ତୁ ନଷ୍ଟ ଆମ ପୁଅ କରିଦେଲାଣି ସବୁ ଜିନିଷ। ଏଠି ବେଡ଼୍ ଲାଇଟ୍ଟେ ଅଛି। ତ ଦେଖିଲେ ମୋ ଭିଡ଼ିଓ, ବେଡ଼ରୁମ୍ଟା ପୁରା ସିମ୍ପଲ୍ ବେଡ଼ରୁମ୍। ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତାହେଲେ ଜଣେଇବେ। ଆଉ ବେଡ଼୍ଟା ଗୋଟେ ମୋ ପୁଅ ଏଇ ସବୁ ପକେଇଛି, କିଛି ମାଇଣ୍ଡ କରିବେନି। ଆଉ ମୋ ଖଟ ବି ଦେଖିଲେ ଡିଜାଇନ୍ କେମିତି ହେଇଛି, ବହୁତ ଭଲ ଡିଜାଇନ୍, ମାତ୍ର ବହୁତ ଭାରି, ବହୁତ ହି ଭାରି। ଦେଖିଲେ ଆଉ ଯଦି ପସନ୍ଦ ଆସିଲା, ସେଇପଟେ ବି ପରଦା ଲଗାବ ତ ଷ୍ଟିଲ୍ ତାର ଦିଆ ହେଇନି, ତ ଷ୍ଟିଲ୍ଟା ନାହିଁ, ତ ସେଥିଲାଗି ପରଦା ଲଗେଇନି। ତ ଦେଖିଲି ମୋ ସିମ୍ପଲ୍ ବେଡ଼ରୁମ୍, ପୁରା ସିମ୍ପଲ୍, କିଛି ବି ଏମିତି ଡିଜାଇନ୍ ନାହିଁ। ତ ଯଦି ପସନ୍ଦ ଆସିଲା ଜଣେଇବେ। କ'ଣ ରଖିଛି ଆପଣମାନଙ୍କୁ ଦେଖାଉଛି। ଏଇଟା ଏମିତି ମାନେ ସେଦିନ ଯାଇଥିଲି ମାର୍କେଟ, ତ ପର୍ସଟା ଏମିତି ରଖିଦେଇଥିଲି। ତ ଏଇଟାରେ ମୁଁ କ'ଣ ରଖିଛି ଦେଖାଉଛି ଆପଣମାନେ। ଆଉ ସେ ଓଷୋ ଫୋଷୋ ଏଇଟା ଏଇଠି ନଥିଲା, କିନ୍ତୁ ଏବେ ମୁଁ ଏଇଠି କାଢ଼ିକି ରଖିଛି, କାହିଁକିନା ପୁଅ ଟିକେ ଖାଉଛି ତ ଥଣ୍ଡା ଔଷଧ, ସେଥିଲାଗି ତାକୁ ଥଣ୍ଡା ଗୋଟେ ଜ୍ୱରଟା ଔଷଧ ରଖିଛି ତାକୁ ଦେବା ପାଇଁ। ତ ଏଇଠିରେ ମୁଁ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଏ ରହିଲା ବିନ୍ଦି, ଇଏ ଗୋଟେ ବିନ୍ଦି, ୟାକୁ ଶାଢ଼ୀ ଫାଢ଼ୀ ସବୁ ମ୍ୟାଚିଂ କରିକି ସବୁ ଦେଖିଥିବେ ତ କ'ଣ ଆଉ। ଆଉ ଏଇଥିରେ କିଛି ଏମିତି ସବୁ କାନର ଅଣ୍ଟା ସୂତା, ଏମିତି କ'ଣ ଗୋଟେ ସିମ୍ପଲ୍ ଅଣ୍ଟା ସୂତାରେ ରଖିଥିଲି। ଆଉ କିଛି ଏମିତି କିଛି ଅଛି। ଆଉ ଦେଖନ୍ତୁ, ଇଏ ମେକଅପ୍ଟା, ଇଏ ଗୋଟେ ଲିପଷ୍ଟିକ୍, ଲିପ୍ ଗ୍ଲସ୍, ଫୁଲ ଯୋଡ଼ାଟା ଆର ବର୍ଷ ଏ ବର୍ଷ ସାବିତ୍ରୀ କିଣିଥିଲି। ଇଏ ଗୋଟେ ନେକଲେସ୍ଟେ, ଇଲାଷ୍ଟିକ୍ ବାନ୍ଧିକି ରଖିଛି ନେକଲେସ୍ଟା। ଇଏ କାଜଲ, ଏ ଲିକ୍ୱିଡ଼ ସିନ୍ଦୁରଟା। ମେକଅପ୍ ଷ୍ଟିକ୍ ଦେଉ। ବେଣ୍ଟ କିଛି ପଡ଼ିଛି। ଆଉ ଇଏ ଫେୟାର ଲଭଲି ବିବି କ୍ରିମ୍, ଇଏ ଲିବନ୍ଟା ଛୋଟଟା, ଇଏ ପ୍ରାଇମର୍ ବ୍ଲୁ ହେଭେନ୍ର। ଆଉ କିଛି ଏଠି ମଙ୍ଗଳସୂତ୍ରଟା ପକାଇ ଦେଇଛି, କ୍ଲିପ୍ଟେ। ଆଉ ଇଏ ଲିପଷ୍ଟିକ୍ଟା, ଇଏ ଗୋଟେ ଲିପଷ୍ଟିକ୍, ଇଏ ନେଲ୍ ପଲିସ୍। ଆମ ପୁଅ ପଇସା ପକାଇ ଦେଇଛି। ତ ଏମିତି କିଛି ଏପଟ ସେପଟ ଜିନିଷ ମାନେ ଅଛି। ମୁଁ ଏଇଟା ଗୋଟେ ଖୋଳଟାରେ ମୁଁ ସବୁ ପିନ୍ ଗୁଡ଼ାକ ରଖେ। ତ ପୁଅ ଏବେ ସବୁ କାଢ଼ିକିରି ସବୁ ଏପଟ ସେପଟ ଟିକେ କରିଦେଇଛି। ବେଳେବେଳେ ସିଏ ବି ହେଲେ ଲାଗୁଛି, କ'ଣ କରିବ, ଏମିତି ବେଳେ ମୁଁ ରଖିଦିଏ କ୍ଲିପ୍। ଆଉ ମଙ୍ଗଳସୂତ୍ରଟା କୁଆଡ଼େ ପିନ୍ଧିକି ଯାଏ ତ ହଠାତ୍ ଏଇଠି ପକାଇଦିଏ। ଇଏ ଗୋଟେ ଟିକିଲି ମାନେ ଗଲା, ଇଏ ଗୋଟେ ଖସି ଯାଇଛି। ଆଉ କିଛି ଇଲାଷ୍ଟିକ୍ ସୋ ଏମିତି ଏଇଟା ରଖିଦିଏ। ଏମିତି ହିଁ ଜିନିଷ ଥିଲା। ହଉ, ମୁଁ ଏବେ ଡ୍ରେସିଂ ଟେବୁଲରେ କ'ଣ କ'ଣ ରଖିଛି ଆପଣମାନଙ୍କୁ ଦେଖାଉଛି। ସବୁ ରଖିଦେଲି, ଏପଟେ ଏମିତି ରଖିଦେଇଛି। ତ କେତେବେଳେ ସାଇଜ୍ କରିବି। ଇଏ ଗୋଟେ ସେଟ୍ଟା ଯେଉଁ ଇଏ ଗୋଟେ ଦେଖେଇଥିଲି, ଆଲମାରିରେ ଥିଲା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍। ସେଟାରେ ଇନର୍ ଗୁଡ଼ାକ ରଖିଥିଲି। ଆଉ ଏଇଟାରେ ଏମିତି ମୋର ଡେଲି ଡେଲି ମାନେ କ'ଣ, ଡେଲି ମୁଁ ଖାଲି ସେଇ ଲିକ୍ୱିଡ଼ ସିନ୍ଦୁରଟା ଟିକେ ଲଗାଉଛି, ଆଉ କିଛି ନୁହଁ। ଏମିତି ସେଥିଲାଗି ଏଠି ରଖିଦେଇଛି। ଆଉ ପର୍ସଟା ବି ହେଲେ, ଆଉ ଏଇଟା କେତେବେଳେ ଭିଡ଼ିଓ କଲା ଟାଇମ୍ରେ ଯଦି ଲିପଷ୍ଟିକ୍ ଇଚ୍ଛା ହେଲା। ଇଏ ତଳେ ମୋ ପୁଅ କେମିତି କରୁଛି ଦେଖ। ଏଇଟା ମେକଅପ୍ଟା ସରିଗଲା ତ ସେଥିଲାଗି ଇଏ I ସେଡ଼ୋ ଦେଇଛି, ଦେଖ I ସେଡ଼ୋଟା। ଆଉ ମେକଅପ୍ଟା ସରିଗଲା ତ ସେଥିଲାଗି ମୋ ପୁଅ ଏଇଟା ଖୋଳିକିରି ଥରେ ଏମିତି ନଷ୍ଟ କରିଦେଇଛି। ଦୁଇଟି ଯା ଟିକେ ଅଳ୍ପ ସାଇଡ଼୍ ଗୁଡ଼ା ଥିଲା, ଏଇଟା ବି ନଷ୍ଟ କରିଦେଇଛି। ଇଏ ଗୋଟେ ଏଇଥିରେ ଦେଖନ୍ତୁ କେମିତି କରିଦେଇଛି। ତ ଏଇଟା ବେଶୀରେ ମୁଁ ୟୁଜ୍ କରୁନଥିଲି, ରଖିଦେଇଥିଲି। ପୁଣି ଆଉଥରେ ବେଳେ ଇଚ୍ଛା ହେଲା ତ କାଢ଼ିଲି। ତ ଏଇ ଲିପଷ୍ଟିକ୍ ଗୁଡ଼ାକ ଲଗେଇ ଦେଉଛି ବେଳେବେଳେ, ଆଉ ଭଲ ମେଟ୍ ଟାଇପ୍ର କାମ ଦେଉଛି, ବହୁତ ସମୟ ଲାଷ୍ଟିଂ କରୁଛି। ତ ମୁଁ ୟାକୁ ରଖିଦିଏ। ହଠାତ୍ କୁଆଡ଼େ ଯିବାକୁ ଥିବ ସେଇ ଛୋଟ ପର୍ସଟା, ନହେଲେ ଏଇଟା ଏମିତି କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ତ ଡ୍ରେସିଂ ଟେବୁଲ୍ ଏଗୁଡ଼ା କିଛି ନାହିଁ ତ କିଛି ତ ଏଗୁଡ଼ା ମୋ ପୁଅ ସବୁ କାଢ଼ି ଦେଇଛି, ତ କିଛି ନାହିଁ। ମୁଁ ବେଳେ କେତେବେଳେ ଲଗେଇବି, ଯଦି ଏଇନେ ଲଗେଇବି ତ ସେ ବାରମ୍ବାର ଏମିତି ଝିକାଝିକି କରିବ, କରିଦେବ। ତ ଏଇ ମୁଁ ରଖିଦେଇଛି ଏଗୁଡ଼ାକ, ପରେ ଲଗେଇବି କେତେବେଳେ। ଏବେ ତ ୟୁଜ୍ କରୁନି, କାହିଁକିନା ସେ ସବୁ ସେ ଥାକରେ ରଖୁଛି ନା। ତ ଦେଖନ୍ତୁ କ'ଣ ରଖିଛି। ଏଇ ହେଲା ବିବି କ୍ରିମ୍ ଗୁଡ଼ାକ, କ'ଣ ଅଳ୍ପ ଅଳ୍ପ ଅଛି ତ ରଖିଛି। ଏଇ ଯେଉଁ ମୁଁ ଫୁଲ ମାଳଟା କରିଥିଲି, ୟାକୁ ଭିତରେ ରଖିଦେଇଛି। ଆଉ ଲକ୍ଷ୍ମୀ ପୁରାଣଟା ଅଛି। ଆଉ ଉପରକୁ ଗଲେ ଉପରେ ଇଏ ଗୋଟେ ଲୋରାଲର ଗୋଟେ କଣ୍ଡିସନରଟେ, ଏଇଟା ଗୋଟେ ଭିଟେ। ଆଉ ଏଇଗୁଡ଼ା କିଛି ବି ମୁଁ ୟୁଜ୍ କରିନି, ତ ଏଇଥିରେ ସବୁ ପଡ଼ି, ଏଥିରେ ସବୁ ଅଛି। ଏଗୁଡ଼ା ତେଲ, ଏଇଟା ହିଁ ବେଳେବେଳେ କେତେବେଳେ ୟୁଜ୍ କରୁଛି। ଏଗୁଡ଼ା କିଛି ଆଉ ୟୁଜ୍ କରୁନି, ଖାଲି ଅଳତାଟା ୟୁଜ୍ କରୁଛି, ଆଉ ଗୁଡ଼ା କିଛି ନାହିଁ। ସବୁ ଅଛି ଭିତରେ, ଭିତରେ କିଛି ବି ନାହିଁ। ଆଉ ବେଳେବେଳେ ଇଚ୍ଛା ହେଲେ ଖାଲି ଏଗୁଡ଼ା କାଢ଼େ ଟିକେ। ଏଗୁଡ଼ା କେତେବେଳେ କେମିତି ଲଗାଏ। ତ ଏଇ କିଛି କ୍ୟାଣ୍ଡେଲ୍, ବାର୍ଥଡ଼େର କ୍ୟାଣ୍ଡେଲ୍ କିଛି ଅଛି, ମ୍ୟାଜିକ୍ କ୍ୟାଣ୍ଡେଲ୍। ଆଉ ଏଗୁଡ଼ାକ ଅଛି, ଏଗୁଡ଼ାକରେ ହେଲେ କିଛି ନେକଲେସ୍, କିଛି ନେକଲେସ୍। ଆଉ ଏଇଥିରେ ମୁଁ ସବୁ ଦେଖନ୍ତୁ, ସବୁ ଗୋଟେ ନେକଲେସ୍ ଅଛି, ଆଉ ସବୁ କାନର ଗୁଡ଼ାକ ସବୁ ଏମିତି ଅଛି। ଏଇଟା ଗୋଟେ ନେକଲେସ୍, ଇଏ ଗୋଟେ କାନ ଫୁଲ, ଏଇ ଗୋଟେ ଫାଉଣ୍ଡେସନଟା, ଏଇ କ୍ଲିପ୍, ଲିପ୍ ଲାଇନର୍, ଆଉ I shadow, I shadow ନାହିଁ, ଏଇଟା ମସ୍କରାଟା, ଏମିତି ସବୁ ଅଛି କିଛି। ତ ଏଇଟା ମୁଁ ଏମିତି ରଖୁଛି ଏଇଠି, କଭର୍ ଦେଇନି। ଆଉ ଏଇ ପଲିଥିନରେ କିଛି, ସେପଟେ ପଲିଥିନରେ କିଛି ଏମିତି ଏପଟ ସେପଟ ଜିନିଷ ସବୁ ଅଛି। ୟୁଜ୍ କରୁନି ତ ଏଇଟା, ସେଥିଲାଗି ମୁଁ ଆଉ ଆରେ ୟୁଜ୍ କରୁନି ତ କିଛି ନାହିଁ, ସେଥିଲାଗି ଏ ଭିତରେ ସବୁ ଏମିତି ପଡ଼ିଛି। କାହିଁକିନା ଏଇଠି ରଖୁନି, ସେ ଥାକଟା ଏଇଠି ହିଁ ରଖିଥାନ୍ତି, ଏଇଠି ଭଲ ସୁବିଧା ଅଛି। ମୋ ପୁଅ ତ ରଖେଇ ଦେଉନି, କ'ଣ କରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଚୁଡ଼ି ବକ୍ସ ଦୁଇଟା ନେଇଛି। ତ ଏଇଥିରେ ମୋର ସିନ୍ଦୁର ଅଛି, ସିନ୍ଦୁର। ଆଉ ଏଇଠି ଯେଉଁ ପବନ ହେଉଛି, ଇଲାଷ୍ଟିକ୍, ଇଏ ଗୋଟେ ଲିକ୍ୱିଡ଼ ସିନ୍ଦୁର, କିଛି ବିନ୍ଦି ଗୁଡ଼ାକ ଅଛି। ଆଉ ଏଠି ଗୋଟେ ଲିପଷ୍ଟିକ୍, ବ୍ୟାଣ୍ଡ ଗୁଡ଼ାକ ଏମିତି ସବୁ। ଏଠି ଗୋଟେ କ୍ଲିପ୍ ଗୋଟେ ପଡ଼ିଛି, ଦୁଇଟା କ୍ଲିପ୍। ଆଉ ଏଇଠି ମୋର ପାଉଡ଼ର ଲଗେଇବା ପପ୍ ଗୁଡ଼ାକ, ଏମିତି କିଛି। ଆଉ ଏଇ ସାଇଡ଼୍ରେ ରହିଲା ବହୁତ ଜିନିଷ ରହିବ ଯେ କ'ଣ କରିବ, ମୋ ପୁଅ ତ ରଖେଇ ଦେଉନି। ତ ଏଇଥିରେ ମୋର କିଛି ସ୍କିନ୍ ଏଲର୍ଜି ହେଇଥିଲା, ତ କେତେ ବେଳେବେଳେ ବାହାରି ପଡ଼ୁଛି, ତ ମୁଁ ଏଇ ପଲିଥିନ୍ରେ କିଛି ରଖିଦେଇଛି କ୍ରିମ୍। ଆଉ ଗୋଟେ ଏଇଟା ଗୋଟେ ବଟରଫ୍ଲାଏ ଅଛି। ଆଉ ମୋ ପୁଅର କିଛି ମେଡ଼ିସିନ ଏଇଠୁ ଏକା ସେଇଠି ନେଇକି ଦୁଇଟା ମେଡ଼ିସିନ ରଖିଥିଲି, କାହିଁକିନା ଜ୍ୱର ହେଇ ଏବେ ଟିକେ ଦେହଟା ଉଷୁମ ଟାଇପ୍ର ଥିଲା, ତ ଜ୍ୱର ଔଷଧ ନେଇକି ରଖିଥିଲି। ଆଉ ଥଣ୍ଡା ଔଷଧ ବାହାରେ ଅଛି, ନହେଲେ ଏଇଠି ସବୁ ଖାସ ଆଉ ଏମିତି ଗୁଡ଼ା ଔଷଧ ଅଛି। ଦେଖିଲେ ତ ମୋ ଡ୍ରେସିଂ ଟେବୁଲରେ ମୁଁ ସେମିତି ଜିନିଷ କିଛି ରଖିନି, ସବୁ ବାହାରେ ହିଁ ରହୁଛି, କ'ଣ କରିବା। ହ୍ୟାଣ୍ଡେଲ୍ ଗୁଡ଼ା ଦେଇଛି, କିନ୍ତୁ ମୋ ପୁଅ ସବୁ କାଢ଼ି ଦେଇଥିଲା, ତ ଏବେ ଏଇନେ ଲଗେଇଲି ଦୁଇଟା। ଏଇ ମଝିଟା କେଉଁଠି ଅଛି ଦେଖ, ଆଉ କାଢ଼ିକି ଲଗେଇବି। ଏଇଟା ବି ଗୋଟେ ଲଗେଇଦେଲି, ଦୁଇଟା ମୁଁ ରଖିଥିଲି, ଆଉ ଗୋଟେ କେଉଁଠି ଅଛି ତାକୁ ଦେଖିବି, ଲଗେଇଦେବି। ତ ଡ୍ରେସିଂ ଟେବୁଲ୍ ଦେଖିଲେ, ରୁମ୍ ଦେଖିଲେ, ଯଦି ପସନ୍ଦ ଆସିଲା ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଚିନି 2 ଚାମଚ ପକେଇ ତାକୁ କ୍ୟାରାମେଲ୍ କରିଛି। ଚିନିଟା ପୁରା ଗୋଲ୍ଡେନ୍, ପୁରା ମାନେ ସେ ଛେନାଟା କଲର୍ ଆସିବା ପାଇଁ ମୁଁ ଏମିତି ପୁରା ଦେଖ ତାକୁ ଖଇରିଆ କରିଦେଲି। ଏଗୁଡ଼ା ଦେଖେଇନି ଭାବିଥିଲି, ପୁଣି ଏଥର ଭାବିଲି ଆପଣମାନେ କହିବେ ଯେ ଅଳ୍ପ କରୁଛି ଦେଖାଉଛି। ତ ମୁଁ ଏଇଟା କିଛି ଟ୍ରାଏ କଲି, ତ ଆପଣମାନଙ୍କୁ ଦେଖେଇଲି। ଆଉ ଟେଷ୍ଟ ବି ପରଫେକ୍ଟ। ଆଉ ଯଦି ଉଷୁମ ଥିବ ଖାଇବା ତ ବହୁତ ଭଲ ଲାଗିବ। ତ ମୁଁ ଏଇଥିରେ 2 ଚାମଚ, ଚାମଚଟେ, ବଡ଼ ଚାମଚରେ ଚାମଚଟେ ଚିନି ପକେଇକି ତାକୁ ପୁରା ଗୋଲ୍ଡେନ୍ କଲି। ଦେଖନ୍ତୁ, ଖଇରିଆ ମାନେ ଗୋଲ୍ଡେନ୍ ପୁରା ହେଇଗଲା। ସେଥିରେ ମୁଁ ପାଣି ଟିକେ ପକେଇଲି। ପାଣି ଦେଖନ୍ତୁ, ପାଣି ପକେଇକି ତାକୁ ଘାଣ୍ଟି ଦେଲି। ଫାର୍ଷ୍ଟ ଟାଇମ୍ କରୁଛି ତ ଟିକେ ଜାଣିପାରୁନି। ଦେଖନ୍ତୁ, ପାଣି ଫୁଟିଗଲା, ମୁଁ ଚିନି ପକେଇଦେଲିଣି। ଆଉ ସେ ଦେଖେଇନି କ'ଣ ଚିନି ପକେଇ ସାରିଲିଣି, କେନ୍ ଭିଡ଼ିଓ ଦେଖେଇବାକୁ ଭୁଲିଗଲି ମୁଁ ବି ହେଲେ। ଦେଖନ୍ତୁ, ଚିନି ପକେଇଦେଲିଣି ତ ଚିନି ଫୁଟିଗଲା। ମୁଁ ଏଥିରେ ବେଶୀ ମୁଁ ମିଠା ଆମର ଖାଉନି ତ ମୁଁ ଏଥିପାଇଁ ଅଳ୍ପ ମିଠା କରିଛି। ଏତିକି ପାଣିରେ ମୁଁ 2 ଚାମଚ ଆଉ ଚିନି ପକେଇଲି। ତ ପନିର ଗୁଡ଼ାକ ମୁଁ ଏମିତି କାଟି ଦେଇଛି, ଆପଣ ଚାହିଁଲେ ଟିକେ ଲମ୍ବା ଲମ୍ବା ଟାଇପ୍ର କାଟିପାରିବେ। ମୁଁ ଏମିତି କାଟିକି ଘରେ ତ ଖାଇବାରେ ଥାଏ, ଏମିତି ମୁଁ ଅଳ୍ପ କରୁଛି ତ ସେଥିଲାଗି ଏମିତି ହିଁ କାଟିଦେଲି। ତାପରେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତାପରେ ସମସ୍ତେ ଭିଡ଼ିଓ ମାନେ ମୁଁ ଦେଖିଥିଲି ଗୋଟେ ଜାଗାରେ, ତାଙ୍କେ କହୁଥିଲେ ଯେ ବାହାର ପନିର କିଣିକି ଆଣିଲେ ଭଲ ହେବନି, ଏମିତି କହୁଥିଲେ। ତ ମୁଁ ସେଥିଲାଗି ମୁଁ କହିଲି କେଜାଣି ଭୟ ଲାଗୁନି, ଫାର୍ଷ୍ଟ ଫାର୍ଷ୍ଟ କେଉଁ ଜିନିଷ କଲି, ସେଥିଲାଗି ମୋତେ ଟିକେ ଭୟ ଲାଗିଲା। ମୁଁ ସେଥିଲାଗି କ'ଣ କଲି, ଅଳ୍ପ କ୍ୱାଣ୍ଟିଟିରେ ହିଁ କଲି। ବାହାର ପନିର ଗୁଡ଼ା ତ ସେଥିଲାଗି ଅଳ୍ପ କ୍ୱାଣ୍ଟିଟିରେ ଅଳ୍ପ ହିଁ କରିଛି। ଗୋଟେ ଛୋଟ ପିସ୍ ନେଇକି ତାକୁ କାଟିଛି। ଆଉ ଦେଖନ୍ତୁ, ମୁଁ ପାଣି ଫୁଟିଲା ମାନେ ଚିନି ଗୁଡ଼ାକ ମେଲ୍ଟ ହେଇଗଲା। ମେଲ୍ଟ ହେଇକିରି ତାପରେ ଫୁଟିଲାକୁ ମୁଁ ପନିର ଗୁଡ଼ାକ ପକେଇଦେଲି। ପନିର ଗୁଡ଼ାକ ଜାଳ ପୁରା ହାଇରେ ଥାଇକି ପନିର ଗୁଡ଼ାକ ପକେଇଦେଲି। ପକେଇକି ତାପରେ ପକେଇ ସାରିଲା ପରେ ଟିକେ ସବୁ ଫୁଟି ସାରିଲା ପରେ ମିଡ଼ିୟମକୁ ଆଣିଲି। ଦେଖନ୍ତୁ, ଏମିତି ଫୁଟୁଛି। ଏଇଟା ବହୁତ ହି ସହଜ ମିଠାଟା, ବାହାରୁ ଆଣିବ ଭାରି ତ କରିଦେବ, ଖାଲି ଏଇଟା ଫୁଟିବାରେ ଟିକେ ଟାଇମ୍ ଲାଗିବ। ତ ଦେଖନ୍ତୁ, ଫୁଟିକି କେମିତି କଲର୍ ଚେଞ୍ଜ ହେଇଗଲା। ତ ଟିକେ ପାଣି ଶୁଖି ଆସିଲେ ଅଳ୍ପ ଜଷ୍ଟ ଟିକେ ପାଣି ଦେଇଦେବେ, କାହିଁକିନା ବେଶୀ ଶୀଘ୍ର ଯଦି ଆପଣ ତରତର ହେଇକି ବନ୍ଦ କରିଦେବେ, ତାହେଲେ ଭିତରେ ଚିନି ପାଣି ପଶିବନି ଟିକେ ବି ହେଲେ, ତାପରେ ଭଲ ବି ଟେଷ୍ଟ ଆସିବନି, ଭିତରେ ହାର୍ଡ଼ ଲାଗିବ। ସେଥିଲାଗି ମୁଁ ଟିକେ ପାଣି ଶୁଖିଗଲା ତ ଅଳ୍ପ ଟିକେ ପାଣି ଦେଇଦେଲି। ଆଉ ମୁଁ ଏବେ ଟେଷ୍ଟ ବି କଲେ କରିଥିଲି, ବହୁତ ହି ବଢ଼ିଆ ହେଇଛି, ମାନେ ବହୁତ ଭଲ ଅଛି। ମାନେ ଉଷୁମ ଥିଲା ଗୋଟେ ଟେଷ୍ଟ କରିଥିଲି, ଆଉ ଗୋଟେ ଏବେ ଥଣ୍ଡା ହେଲା ପରେ ଖାଇଲି, ପରଫେକ୍ଟ। ମାତ୍ର ଉଷୁମଟା ଟିକେ ଆହୁରି ସଫ୍ଟ ଲାଗିଲା। ଆଉ ତ ଦେଖନ୍ତୁ, ଗୋଲମରିଚ, ଏଇ ଗୋଲମରିଚ ସରି, ଗୁଜୁରାତି ଗୁଣ୍ଡ ଟିକେ ପକାଇଦେଲି, ଅଳ୍ପ ଟିକେ ମୁଁ ପକାଇଛି। ଆପଣ ଚାହିଁଲେ ପକାଇ ପାରିବେ, ନ ମାନେ ଇଚ୍ଛା ବି ହେଲେ ପକାଇବେ, ନହେଲେ ନାହିଁ ପକାଇବେନି। ଆଉ ତ ମୋର ଇଚ୍ଛା ହେଲା ଟିକେ ବାସ୍ନା ଭଲ ଆସିବ, ତ ମୁଁ ଯୋଡ଼େ ଗୁଜୁରାତି ବାସ୍ନା ନେଇଥିଲି, ପକାଇଦେଲି ଗୁଣ୍ଡ କରି ଟିକେ। ଦେଖନ୍ତୁ, ପାଣି ଶୁଖି ଆସିଲାଣି, ମୁଁ ଆଉ ଟିକେ ପାଣି ଦେଇଦେବି, ଆଉ ଟିକେ ପାଣି ଦେଇଦେବି। ଦେଇଥିଲି, ଫାଷ୍ଟ ଦେଇଥିଲି ଥରେ, ସେକେଣ୍ଡରେ ଆଉ ଥରେ ଫାଷ୍ଟ ମାନେ ଚିନି ଯେଉଁ କ୍ୟାରମେଲ୍ କଲି, ତାପରେ ଦେଇଥିଲି ପାଣି, ପୁଣି ଚିନି ମେଲ୍ଟ ହେଇଗଲା, ଏବେ ପୁଣି ଦେଇଥିଲି। ଏ ଦେଖ, ଆଉ ଥରେ ଏବେ ପୁଣି ଟିକେ ଘାଣ୍ଟିକି ଆଉ ଥରେ ପାଣି ଦେଇଦେବି। ଏ ଦେଖ, ଦେଉଛି ପାଣି ଆଉ ଥରେ। ଦେଖନ୍ତୁ, ପାଣି ଦେଲି। ଏବେ ଆକୁ କିଛି ସମୟ ଆହୁରି ଫୁଟିବାକୁ ଦେବା। ମିନିମମ୍ ମାନେ ଏଇଟା 45 ମିନିଟ୍ କି ଘଣ୍ଟାରେ ପାଖାପାଖି 45 ମିନିଟ୍ ହେଇଥିବ, ମୋତେ ଏଇଟା ଏତିକି ଲାଗିଲା କରିବା ପାଇଁ। ତ ଦେଖନ୍ତୁ, ମୁଁ ଛାତକୁ ଯାଇଥିଲି, ଏ ଭିତରେ ମୁଁ ଗ୍ୟାସ୍ ପୁରା ସ୍ଲୋରେ ରଖିଦେଇଥିଲି, ଫୁଟୁଥିଲା। ତ ମୁଁ ଛାତରୁ ଆସିବା ପରେ ଏମିତି ହେଇଯାଇଥିଲା। ତ ମୁଁ ଏଇଥିରେ ଗ୍ୟାସ୍ ଅଫ୍ କରିଦେଇଥିଲି। ମୁଁ ଆଉ ବେଶୀ ମାନେ ଚିନିଟା ଟିକେ ମାନେ ଥାଉ ପାଣି ଟିକେ ଭାବିକିରି ବନ୍ଦ କରିଦେଲି। ଦେଖନ୍ତୁ କେତେ ସଫ୍ଟ। ମାନେ ଗୋଟେ ଗୋଟେ ଦୋକାନରେ ଟିକେ ହାର୍ଡ଼ ପନିର ମିଳୁଛି, ଏଇଠି ଟିକେ ସଫ୍ଟ ଗୋଟେ ଜାଗାରେ ଭଲ ପନିର ମିଳୁଛି, ତାଙ୍କେ ଆଣିଥିଲେ। ଦେଖନ୍ତୁ, ମୁଁ ଚିପିକି ଦେଖେଇଲି, ପୁରା କେମିତି କଅଁଳିଆ ଥିଲା। ତ ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଲି। ୟାକୁ ଘୋଡ଼େଇକି ଗୋଟେ ବାଉଲ କାଢ଼ିଦେଇ ଘୋଡ଼େଇକି ରଖିଦେବି। ଆଉ ଟିକେ ମାନେ ବେଶୀ ମୋର ଡାର୍କ ହେଇଗଲା। ଆଉ ଏମିତି ବି କରୁଛନ୍ତି, ଆପଣ ଚାହିଁଲେ ଏଇଟା ଟିକେ ଫିକା ବି କରିପାରିବେ, ମାନେ ବେଶୀ ଡାର୍କ ନ କରିକି ପାଣି ଦେଇପାରିବେ ଚିନିଟାକୁ। ତ ଦେଖନ୍ତୁ, ଇଏ ବନ୍ଦ, ଗ୍ୟାସ୍ ବନ୍ଦ କଲି, ବାଉଲକୁ କାଢ଼ିଦେଲି। ଦେଖନ୍ତୁ, ବାଉଲକୁ କାଢ଼ିଦେଲିଣି। ଆଉ ଆକୁ କିଛି ସମୟ ଛାଡ଼ି ବି ଦେଲିଣି, ଘୋଡ଼େଇ ଦେଇଥିଲି ଘଣ୍ଟା ଟିକେ ଅଧଘଣ୍ଟା। ତାପରେ ଆପଣମାନଙ୍କୁ ଦେଖାଉଛି। ମୁଁ ଏତିକି କରିଛି, କାହିଁକିନା ଫାଷ୍ଟ ଟାଇମ୍ କଲି ତ। ଆଉ ମୁଁ ଗୋଟେ ପାଗେଳି ଯେ ମୁଁ ଭାବିଲି ଭିଡ଼ିଓଟା ଅନ୍ ଅଛି, ମୁଁ ସେଇ ପନିରଟାକୁ ଗଡ଼ି କରିକି ଦେଖାଉଥିଲି। ତ ଏଇ ଗଡ଼ିଟା ହିଁ ଦେଖେଇଦେଲି ପୁଣି। ତ ଆଉ ଗୋଟେ ପନିରକି ଦେଖାଉଛି, ଦେଖ କେତେ କହଳିଆ ଅଛି। ବେଳେବେଳେ ଭିଡ଼ିଓଟାକୁ ମୁଁ ମାନେ ଭାବୁଛି ଅନ୍ ଥିବ ଭାବିକି ସବୁ କହିଦେଉଛି, ଦେଖିଲା ବେଳେ କିଛି ନାହିଁ। ଏମିତି କ'ଣ ମୁଁ ବେଳେବେଳେ ପାଗଳି। ବଢ଼ିଆ ଦେଖିଲେ ତ କେତେ କଅଁଳିଆ ଥିଲା। ଭିତରଟା ବି ଆପଣମାନଙ୍କୁ ଗଡ଼ି କରି ଦେଖେଇଲି, ଭିତର ବି କଅଁଳିଆ ଥିଲା। କହୁଛନ୍ତି ହାର୍ଡ଼ ହେଇଯିବ, ସେମିତି କିଛି ନାହିଁ, ହାର୍ଡ଼ ଫାର୍ଡ଼ କିଛି ନାହିଁ। ବାହାର ପନିର ଯଦି ଭଲ ଥିଲା, ବାହାର ପନିର, ମାର୍କେଟ ପନିର ଯଦି ଭଲ ସଫ୍ଟ ଥିଲା, ତାହେଲେ ସବୁ ମିଠା ବି ଭଲ ହେଇପାରିବ। ତ ଏଇଟା ମୁଁ ଟ୍ରାଏ କରିଥିଲି, ବହୁତ ବଢ଼ିଆ ଲାଗିଲା। ଆଉ ଘର ଲୋକ ଖାଇନାହାନ୍ତି, ଦେଖିବା କ'ଣ କହୁଛନ୍ତି। ତ ମୁଁ ପ୍ଲେଟ୍କୁ କିଛି କାଢ଼ିକି ଖାଲି ଡେକୋରେଟ୍ ମାନେ ଦେଖାଇବା ଲାଗି ରଖିଦେଲି। ଆଉ ମୁଁ କିଛି ଟେଷ୍ଟ ବି କଲି, ଭଲ ଲାଗୁଛି।